ଆରେ ତାର ମହଲ ତାର ମହଲ ଜୀବନ ଡଙ୍ଗା, ଫଟା ଡଙ୍ଗା ହେଇଛେ ଭଙ୍ଗା। ଭକ୍ତ କହୁছে, ହେ ପ୍ରଭୁ, ମୋର ଜୀବନ ରୂପ ଡଙ୍ଗାଟା ଇ ଭବସାଗରରେ ବୁଡ଼ିଯିବା। ଏ ତାର ମହଲ ତାର ମହଲ ଜୀବନ ଡଙ୍ଗା, ଫଟା ଡଙ୍ଗା ହେଇଛେ ଭଙ୍ଗା। ଆରେ ପାନି ଢୁକି ଗଲେ ବୁଡ଼ି ଯିବା। ଭକ୍ତ କହୁଛି, ହେ ପ୍ରଭୁ, ଯଦି ପାନି ଢୁକିଗଲା ଇ ମୋର ଜୀବନ ଡଙ୍ଗାଟା ବୁଡ଼ିଯିବା। ଲେଖା କେନ୍ତା ଦେଖ, ଏ ମୋର ଜଗାରେ ଜଗା ନାଇଁ ଦେବୁ ତୁଇ ଦଗା। ହେ ପ୍ରଭୁ, ଇ ମୋର ଜୀବନ ଡଙ୍ଗା ଆର ଖଡ଼ି ତୁଇ ଲଗା। ଏ ମୋର
ନାଇଁ ଦେବୁ ତୁଇ ଦଗା। ଇ ମୋର ଜୀବନ ଡଙ୍ଗା ଆର ଖଡ଼ି ତୁଇ ଲଗା। ଇ ମୋର ଜଗାରେ ଜଗା ନାଇଁ ଦେବୁ ତୁଇ ଦଗା। ଇ ମୋର ଜୀବନ ଡଙ୍ଗା ଆର ଖଡ଼ି ତୁଇ ଲଗା।
ହିସାବ କରିପାରୁଛ କି ନି? ଆମେ କୀର୍ତ୍ତନ କରୁଛୁ, ବନ୍ଦ କଲେ ତ ନାଇଁ ହେଇପାରେ। ଇଆଡ଼େ ସବୁ କାମ ଚାଲିଥିବା, ଖାନା ପିନା ବି ଚାଲୁଥିବା। ଯଦି ବିସ୍କୁଟ ଫିସ୍କୁଟ ଡେବ୍ରି ଆତେ ଖାଉଥିବ, ଇଆଡ଼େ ଘୁଗନି ଆତେ ଇଆଡ଼େ ଲଙ୍ଗଉଥିବ।
ଯିଏ ଯିବ ଗଲେ ପଳେଇ ଆଉଥା ଜଣେ ଜଣେ କରି।
ତ ଯାହା ବି ହଉ। ଲା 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 ଲା। ସମ୍ପଦ ବେଳେ ସର୍ବେ ସଖାରେ ମନୁଆ, ବିପଦେ ନ ଦିଅନ୍ତି ଦେଖା। ଯଦି কোনো ଧନ ଅଛି, ତୁଇ କେତେ ନେତା ଗୁଟା, କେତେ ବନ୍ଧୁବାନ୍ଧବ, କେତେ ଖାଇବା ପଦା, କେତେ ପିନ୍ଧା ମାସା ଦେଖୁବୁ, ହେଲେ ଯେତେବେଳେ ଫୁକଟ ରାମ ଭିଖାରୀ ହେଇଯିବୁ, ଟଙ୍କା ପଇସା ସରିଯିବା, କେହେ ନା ପଚାରେ। ଆସିଛୁ ଲଙ୍ଗଳା, ଯିବୁ ଲଙ୍ଗଳା। ଧର୍ମ ଥିଲେ ହେବା ସଖାରେ ମନୁଆ, କେହି ନ ଦିଅବେ ଦେଖା। କାମ କିଏ? ଏ ତାର ମହଲ ତାର ମହଲ। ଏ ମୋର ଜଗାରେ ଜଗା। ହେ ପ୍ରଭୁ, ତମକୁ କେତେ କେତେ ଲୋକ ଡାକିଛନ୍, ସମତ ଡାକ ଶୁନିଛ, ମୋର ଡାକ କାହିଁକି ନାଇଁ ଶୁଣବାର ପ୍ରଭୁ? କାର କାର ଡାକ ଶୁଣିଲେ ପ୍ରଭୁ? ଭକ୍ତ ବିଲେ ଏ ଲକ୍ଷ।